ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 25 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଏକାଥରେ କମିଲା ଏତେ ଟଙ୍କା ସୁନା ଓ ରୂପା ଦର। ଭାରତରେ ଗତ 24 ଘଣ୍ଟା ମଧ୍ୟରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା ମୂଲ୍ୟରେ 1850 ଟଙ୍କା ଏବଂ 22 କ୍ୟାରେଟ ସୁନା ମୂଲ୍ୟରେ 1700 ଟଙ୍କା ହ୍ରାସ ପାଇଛି। ଜୁଲାଇ 25, 2026ରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,44,330 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 10 ଗ୍ରାମକୁ 1,32,300 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 1390 ଟଙ୍କା କମି ଗତ 24 ଘଣ୍ଟାରେ 1,08,250 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଟଙ୍କାକୁ କରିଦେବ ଡବଲ। ଭାରତୀୟ ଡାକ ବିଭାଗର ଟାଇମ୍ ଡିପୋଜିଟ୍ ଯୋଜନା ସୁରକ୍ଷିତ ନିବେଶ ଏବଂ ନିଶ୍ଚିତ ରିଟର୍ଣ୍ଣ ଚାହୁଁଥିବା ନିବେଶକଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହୋଇଛି। ଏହି ସରକାର ସମର୍ଥିତ ଯୋଜନା ନିବେଶର ସମ୍ପୂର୍ଣ୍ଣ ସୁରକ୍ଷା ସୁନିଶ୍ଚିତ କରେ ଏବଂ ନିର୍ଦ୍ଧାରିତ ଅବଧି ଶେଷରେ ସୁଧ ପ୍ରଦାନ କରେ। ଏହି କାରଣରୁ ବର୍ତ୍ତମାନ ବହୁ ସଂଖ୍ୟକ ଲୋକ post office time deposit scheme ପ୍ରତି ଆକର୍ଷିତ ହେଉଛନ୍ତି। ନିବେଶକମାନଙ୍କୁ ବିଶେଷ ଭାବରେ 5 ବର୍ଷର ସମୟ ଜମା ଯୋଜନା ବାଛିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହି ଅବଧି ଉତ୍ତମ ସୁଧହାର ପ୍ରଦାନ କରେ ଏବଂ ଆୟକର ଆଇନର ଧାରା 80 ଖ ଅନୁଯାୟୀ ଟିକସ ଲାଭ ଦାବି କରିବାକୁ ମଧ୍ୟ ଅନୁମତି ଦେଇଥାଏ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରୁ ଅର୍ଡର କଲେ 1,11,000ର ଆଇଫୋନ, କିନ୍ତୁ ବାହାରିଲା ଦାଢି ବଢା ତେଲ। ଅନଲାଇନ ସପିଂ କରିବା ସମସ୍ତଙ୍କୁ ପସନ୍ଦ। ଆକର୍ଷଣୀୟ ଅଫର ଏବଂ ଦାମୀ ଜିନିଷ ଗୁଡ଼ିକରେ ସହଜ ଇଏମଆଇ ଅନଲାଇନ ସପିଂକୁ ଆହୁରି ମଜାଦାର କରିଦିଏ। କିନ୍ତୁ ଅନଲାଇନ ସପିଂରେ ଅନେକ ସମୟରେ ଠକାମିର ଶିକାର ହେବାକୁ ପଡ଼ିଥାଏ। ସେହିପରି ମୁମ୍ବାଇର ଜଣେ ବ୍ୟକ୍ତି ଅନଲାଇନ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରୁ 1,11,000 ଟଙ୍କାରେ ଆଇଫୋନ 15 ପ୍ରୋ ମ୍ୟାକ୍ସ ଅର୍ଡର କରିଥିଲେ। କିନ୍ତୁ ବାକ୍ସ ଖୋଲିବା ପରେ ସେଥିରୁ ଦାଢି ବଢା ତେଲ ବାହାରିଥିଲା। ଏହାପରେ ବ୍ୟକ୍ତି ଜଣକ ମୁମ୍ବାଇର କଞ୍ଜୁମର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା, 28 ଯାଏଁ ପ୍ରବଳ କାଚିବ। ଆସୁଛି ବଡ଼ ବର୍ଷା, ପ୍ରବଳ କାଚିବ, କାଲିଠୁ ନାହିଁ ନିସ୍ତାର। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା, 28 ଯାଏଁ ପ୍ରବଳ କାଚିବ। ଆସୁଛି ବଡ଼ ବର୍ଷା, ପ୍ରବଳ କାଚିବ, ଆଜିଠୁ ନାହିଁ ନିସ୍ତାର। ଓଡ଼ିଶାରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିଟ୍ ପ୍ରତିବାଦକୁ ନେଇ ପାକିସ୍ତାନରୁ ଚାଲୁଥିଲା ମିଥ୍ୟା ପ୍ରଚାର, 400ରୁ ଅଧିକ ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କଲା ଦିଲ୍ଲୀ ପୋଲିସ। ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଚାଲିଥିବା ଆନ୍ଦୋଳନ ସମ୍ପର୍କରେ ସୋସିଆଲ ମିଡିଆରେ ମିଥ୍ୟା ଖବର ଓ ଭ୍ରମକାରୀ ସୂଚନା ପ୍ରଚାର କରୁଥିବା ପାକିସ୍ତାନ ସହ ଜଡ଼ିତ 480ରୁ ଅଧିକ ସୋସିଆଲ ମିଡିଆ ଆକାଉଣ୍ଟକୁ ଚିହ୍ନଟ କରାଯାଇ ବ୍ଲକ୍ କରାଯାଇଥିବା ଦିଲ୍ଲୀ ପୋଲିସ ଏନେଇ ଗୁରୁବାର ସୂଚନା ଦେଇଛି। ପୋଲିସ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ସତର୍କ ରହିବା, କେବଳ ସରକାରୀ ଓ ବିଶ୍ୱସନୀୟ ସୂତ୍ରର ସୂଚନା ନେବା ଏବଂ ଯାଞ୍ଚ ନ କରି କୌଣସି ଖବର ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି। ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବିରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ଖବର, ସୋନମଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ଏକ୍ସ ଜରିଆରେ ସୋନମଙ୍କୁ ଡାକ୍ତରଙ୍କ ପରାମର୍ଶ ମାନିବାକୁ, ସଠିକ ଜୀବନଶୈଳୀ ଆପଣାଇବାକୁ ଏବଂ ସୁସ୍ଥ ହୋଇ ପୂର୍ବ ଓଜନ ଫେରିବାକୁ ଅନୁରୋଧ କରିବା ସହ ତାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରେ ଅବସର ନେବେ ଡିଜିପି ଖୁରାନିଆ। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆସନ୍ତା ଅଗଷ୍ଟ 16, 2026ରେ ସରକାରୀ ଚାକିରିରୁ ଅବସର ନେବେ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅନୁମୋଦନ ହୋଇଛି। ପରବର୍ତ୍ତୀ ଖବର, ବ୍ରିଟେନର ଏଆଇ ମନ୍ତ୍ରୀ ହେଲେ ବିହାର ଜନ୍ମିତ କନିଷ୍କ ନାରାୟଣ। ବିହାରରେ ଜନ୍ମ ନେଇଥିବା କନିଷ୍କ ନାରାୟଣଙ୍କୁ ବ୍ରିଟେନର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ସେ ବ୍ରିଟିଶ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନିଯୁକ୍ତିକୁ ଏଆଇ କ୍ଷେତ୍ରରେ ଅନେକ ବଡ଼ ବ୍ୟକ୍ତି ପ୍ରଶଂସା କରିଛନ୍ତି। ନୋବେଲ ପୁରସ୍କାର ବିଜେତା ଏବଂ ଗୁଗୁଲ ଡିପ୍ ମାଇଣ୍ଡର ସିଇଓ ଡେମିସ୍ ହାସାବିସ୍ ଏହାକୁ ବ୍ରିଟେନର ଏଆଇ କ୍ଷେତ୍ର ପାଇଁ ଭଲ ଖବର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପେପର ଲିକ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ମାଷ୍ଟର ପ୍ଲାନ୍, ବିଦା ହେଲେ ଏନଟିଏର 47 ଅଧିକାରୀ। ନିଟ୍ ପେପର ଲିକ୍କୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋଟ 47 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ସହ ଆଗାମୀ ଦିନରେ ଆହୁରି ଅନେକ ଅଧିକାରୀଙ୍କୁ ବାହାର କରାଯିବା ନେଇ ଖବର ସାମ୍ନାକୁ ଆସୁଛି। ସରକାରୀ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରୟାସରେ ଏନଟିଏ 47 ଜଣ ଅଧିକାରୀଙ୍କୁ ବହିଷ୍କାର କରିଛି। ଏମାନଙ୍କ ମଧ୍ୟରୁ କେତେକ ଅଧିକାରୀଙ୍କ ବିରୋଧରେ ଆଇନଗତ ଏବଂ ଅପରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନୂତନ ପଦବୀକୁ ମଞ୍ଜୁରୀ। ରାଜ୍ୟ ସରକାର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ସୁପର ସ୍ପେସିଆଲିଟି ବିଭାଗ ପାଇଁ 152ଟି professor, associate professor, assistant professor ଓ ସିନିୟର ରେସିଡେଣ୍ଟ ପଦବୀକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଓ ବିଶେଷଜ୍ଞଙ୍କ ଚିକିତ୍ସା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରୁ ଚାରି ଶିକାରୀ ଗିରଫ, ବନ୍ଧୁକ, ବିସ୍ଫୋରକ ଜବତ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବେଆଇନ ଭାବେ ପ୍ରବେଶ କରିଥିବା ଚାରି ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ଏଆଇ କ୍ୟାମେରା ଆଲର୍ଟ ପରେ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ, ବାରୁଦ ଓ ଅନ୍ୟାନ୍ୟ ଶିକାରୀ ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଗଜପତି ମହାରାଜାଙ୍କ ମଧ୍ୟସ୍ଥତା ପରେ ମହାପ୍ରଭୁଙ୍କୁ ଦେଖାଦେଲେ ମା ଲକ୍ଷ୍ମୀ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀନଅରଠାରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପୂର୍ଣ୍ଣ ହୋଇଛି। ଗଜପତି ମହାରାଜାଙ୍କ ମଧ୍ୟସ୍ଥତା ପରେ ନବଦିନାତ୍ମକ ଯାତ୍ରା ସାରି ଫେରିଥିବା ମହାପ୍ରଭୁଙ୍କୁ ଆଜି ମା ଲକ୍ଷ୍ମୀ ଦେଖାଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବ ଭାରତ ସଂସଦ 2026ର ଉଦ୍ଘାଟନ କଲେ ରାଜ୍ୟପାଳ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଯୁବ ଭାରତ ସଂସଦ 2026ର ଉଦ୍ଘାଟନ କରି ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତିଙ୍କୁ ଯୁବପିଢ଼ିଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଠନମୂଳକ ନେତୃତ୍ୱ ଓ ସ୍ଥାୟୀ ବିକାଶ ପାଇଁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଡ଼ଦାଣ୍ଡରେ ଅଣନିଶ୍ୱାସ ଜନିତ ମୃତ୍ୟୁ। ବାହୁଡ଼ା ଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ଅସୁସ୍ଥ ହୋଇପଡ଼ିଥିବା କଟକର 57 ବର୍ଷୀୟ ଭକ୍ତଙ୍କୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।